ପୋଖରୀରୁ ଧରାପଡ଼ିଲା କୁମ୍ଭୀର। ଫାଶ ବସେଇ ପେଣ୍ଠ ମାଛ ଘେରିରୁ ଗାଁ ଲୋକ ଧରିଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ରାଜନଗର ପେଣ୍ଠ ଖଣ୍ଡମରା ରାସ୍ତା ନିକଟରେ ଥିବା ପୋଖରୀରୁ କୁମ୍ଭୀରକୁ କାବୁ କରିଛନ୍ତି ସ୍ଥାନୀୟ ଲୋକ। ମାଛ ଘେରିରେ ପୋଖରୀ ଥିବା ଜଣାପଡ଼ିବା ପରେ ଫାଶ ବସେଇ ଧରିଥିଲେ। ବନ ବିଭାଗ କର୍ମଚାରୀ କୁମ୍ଭୀରକୁ ନେଇ ବାଉଁଶଗଡ଼ ନଦୀରେ ଛାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କିଛି ଖବର ଏ ସମ୍ପର୍କରେ ରହୁଛି ଯେ ପୋଖରୀକୁ କୁମ୍ଭୀର ଆସିଲା କେମିତି?
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯଦି କହିବା ଗତ କିଛି ଦିନ ତଳେ ରାତିରେ ପେଣ୍ଠ ଆଉ ଖଣ୍ଡମରା ରାସ୍ତାରେ ବଉଳା କୁମ୍ଭୀର ବୁଲୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଯାହାକୁ ନେଇ ଆତଙ୍କିତ ହେଇଥିଲେ ସ୍ଥାନୀୟ ଲୋକମାନେ, ଆତଙ୍କିତ ହୋଇପଡିଥିଲେ। ଏ ନେଇ ବନ ବିଭାଗ ମଧ୍ୟ ପାଖରେ ଖବର ଥିଲା ଯେ ସେଇ ଅଞ୍ଚଳରେ ବଉଳା କୁମ୍ଭୀର ବୁଲୁଛି। ଯେହେତୁ ପେଣ୍ଠ ବରୁଣେଇ ଜଙ୍ଗଲ ଅଛି, ପେଣ୍ଠ ବରୁଣେଇ ନଦୀରୁ ଏଇ କୁମ୍ଭୀରଟି ଉଠି ଆସୁଛି ମାଛ ଖାଇବା ପାଇଁ। ଆଜି ଗତକାଲି ରାତିରେ ବାସୁଦେବ ଭୂୟାଁ ନାମକ ଜଣେ ବ୍ୟକ୍ତି, ସେ ମାଛ ଚାଷ କରିଛନ୍ତି, ଚିଙ୍ଗୁଡି ଚାଷ କରିଛନ୍ତି ଖଣ୍ଡମରା ଗାଁର। ସେ ଯେତେବେଳେ ଦେଖିବା ପାଇଁ ପାଇଥିଲେ ତାଙ୍କ ପୋଖରୀରେ କୁମ୍ଭୀରଟି ପଶିକି ମାଛ ଖାଉଛି, ସେ ଜାଲ ବସେଇଥିଲେ କୁମ୍ଭୀରଟିକୁ ଧରିବା ପାଇଁ। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଜାଲ ବସେଇଥିଲେ କୁମ୍ଭୀରକୁ ଧରିବା ପାଇଁ। ଆଜି ସକାଳେ ଯେତେବେଳେ କୁମ୍ଭୀର ମାଛ ଖାଇ ଉଠିକି ଯାଉଥିଲା, ସେ ଜାଲରେ ପଡିଥିଲା। ସ୍ଥାନୀୟ ଲୋକମାନେ କୁମ୍ଭୀରକୁ ଧରି କାବୁ କରି ଏକ ଗଛରେ ବାନ୍ଧିଥିବାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯେ ଗଛରେ ବନ୍ଧା ହେଇଛି କୁମ୍ଭୀରଟି। ବାନ୍ଧିବା ପରେ ସେମାନେ ବନ ବିଭାଗ କର୍ମଚାରୀ ମାନଙ୍କୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ମାନେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରି
ବିଗତ କିଛି ଦିନ ହେବ କୁମ୍ଭୀର ଆତଙ୍କ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆମେ ଦେଖିବାକୁ ପାଉଛେ। ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁମ୍ଭୀର ଜାଲରେ ପଡ଼ିବା।
ନିଶ୍ଚିନ୍ତ, ଏ ଗୋଟିଏ କୁମ୍ଭୀର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଆମେ କହିବା 3 ମାସ ଭିତରେ 6 ଜଣଙ୍କ ଜୀବନ ଗଲାଣି ଏ କୁମ୍ଭୀର ଆକ୍ରମଣରେ, ଅନେକ ମଧ୍ୟ ଆହତ ହେଇଛନ୍ତି, ଯୋଉଥିପାଇଁ କି ଅଞ୍ଚଳରେ ଏକ ଆତଙ୍କର ବାତାବରଣ ଦେଖାଯାଇଛି। ନଦୀ କୂଳକୁ ନ ଯିବା ପାଇଁ ବନ ବିଭାଗ ବହୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆପଣାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି ନଦୀ କୂଳକୁ ଯାଆନ୍ତୁ ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା, ନଦୀରୁ କୁମ୍ଭୀର ବାହାରି ଯେତେବେଳେ ପୋଖରୀରେ ପଶୁଛି, ଲୋକମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ନିଜ ପୋଖରୀରେ କୁମ୍ଭୀର ରହୁଛି। ଯେତେବେଳେ ମାଛ ଚାଷ କରୁଛନ୍ତି, ସେତେବେଳେ ପୋଖରୀକି ପଶିବେ, ନିଶ୍ଚିତ ଭାବେ କୁମ୍ଭୀର ଆକ୍ରମଣର ଶିକାର ହେବେ ଆଉ ଲୋକମାନଙ୍କର ଅମୂଲ୍ୟ ଜୀବନ ଗୁଡିକ ଚାଲିଯିବ। ସେଥିପାଇଁ ବନ ବିଭାଗ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆପଣେଇବା ଦରକାର, ଯୋଉଥିପାଇଁ କି ଏ କୁମ୍ଭୀର ମାନଙ୍କ ଆକ୍ରମଣରୁ ଲୋକମାନେ ବଞ୍ଚି ପାରିବେ। ଗତ କିଛି ଦିନ ତଳେ କୁମ୍ଭୀର ରାସ୍ତାରେ ବୁଲୁଥିଲା, ଆଜି।
ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା ଆମ ସହିତ ଆମ ରାଜନଗର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।